ଗରିବଙ୍କ ପେଟରେ କେନ୍ଦ୍ରର ଲାତ। ହୁ ହୁ ହୋଇ ବଢୁଛି ଗ୍ୟାସ୍ ଦର। ପେଟ୍ରୋଲ ଡିଜେଲ ପରେ ଗ୍ୟାସ୍ ଦର ଆକାଶ ଛୁଆଁ। ସିଲିଣ୍ଡର ପିଛା 50 ଟଙ୍କାକୁ ବୃଦ୍ଧି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେପି କାହିଁକି ଚୁପ୍ ବସିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟ ସବୁବେଳେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଆସିଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଯେବେ ଆସିବ, ରାଜ୍ୟ ସରକାର ସଦାସର୍ବଦା ଆଗକୁ ଆସିବେ ବୋଲି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। 2014ରେ ବିଜେପି ସରକାରକୁ ଆସିଥିଲା। ସେ ସମୟରେ ଅନେକ ଯୋଜନା କେନ୍ଦ୍ର ସରକାର ଆଣିଥିଲେ। ସେ ମଧ୍ୟରୁ ଉଜ୍ଜ୍ୱଳା ଯୋଜନା ସାଧାରଣ ଜନତାଙ୍କ ମନକୁ ଛୁଇଁ ଯାଇଥିଲା। କିନ୍ତୁ ଆଜି ଗ୍ୟାସ୍ ଦର 50 ଟଙ୍କାକୁ ବୃଦ୍ଧି ହେବା ପରେ ଏହାର ପ୍ରଭାବ ସିଧାସଳଖ ରୋଷେଇ ଘର ଉପରେ ପଡ଼ୁଛି। ଆହୁରି ମଧ୍ୟ ସେ କହିଛନ୍ତି, ପୂର୍ବରୁ 21 ଲକ୍ଷ ପରିବାର ଗ୍ୟାସ୍ ଉପଭୋକ୍ତା ଥିଲେ। 20 ପ୍ରତିଶତଙ୍କ ଘରେ ଗ୍ୟାସ୍ ଚୁଲି ଜଳୁଥିଲା। ବର୍ତ୍ତମାନ ତାହା 80 ପ୍ରତିଶତକୁ ବଢ଼ିଛି। 2014ରେ ସିଲିଣ୍ଡର ଦର 450 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା ବଢ଼ି 1150ରେ ପହଞ୍ଚିଛି। କରୋନା ସମୟରେ କେନ୍ଦ୍ର ସରକାର 5 କେଜି ଚାଉଳ ସହ ଅଧିକା ଆଉ 5 କେଜି ଚାଉଳ ଦେଉଥିଲେ। ପ୍ରଧାନମନ୍ତ୍ରୀ ଚାହୁଁନାହାନ୍ତି ଗରିବ ଲୋକଙ୍କ କଲ୍ୟାଣ ହେଉ। ସେଇ 5 କେଜି ଚାଉଳ ଦେଉଛନ୍ତି, କିନ୍ତୁ ତାକୁ ରୋଷେଇ କାର୍ଯ୍ୟ କରିବା ପାଇଁ ଗ୍ୟାସ୍ ଦରକୁ 50 ଟଙ୍କାକୁ ବୃଦ୍ଧି କରିଦେଇଛନ୍ତି। କେନ୍ଦ୍ରର ଗରିବ ମାରଣା ନୀତିକୁ ରାଜ୍ୟ ସରକାର ବିରୋଧ କରିଛନ୍ତି ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ମାଆମାନଙ୍କ ଆଖିରେ ଲୁହ ଦୂର କରିବା ପାଇଁ ଯେଉଁ ଯୋଜନା ହୋଇଥିଲା, କିନ୍ତୁ ଏ ପ୍ରକାର ଦରବୃଦ୍ଧି ସାଧାରଣ ଲୋକଙ୍କୁ କନ୍ଦେଇଲାଣି। ଗ୍ୟାସ୍ ଦରବୃଦ୍ଧିକୁ ନେଇ ବିଜେପି ଚୁପ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।